ହୁଏ ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି ରାଜହଂସ ଗମନା ରମଣ ଦାଶରଥି। ରଘୁବଂଶର ତନ ମୁକୁଟ ଶିଖାମଣି ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପ ଜିଣି। ବିକଚ ପୁଣ୍ଡରୀକ ପରାୟ ବେନି ଆଖି ଶ୍ରୀମୁଖେ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାକି। ବିକ୍ରମ ସିଂହ ପ୍ରାୟ ଶୋଭିତ ମଝା ଗୋଟି ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କଟି। ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀବର ଶୋଭା କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବ ଦୁର୍ବା। ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ଜାଣି କୋଟି କାମ ଗଞ୍ଜଇ କୋଦଣ୍ଡ କାଣ୍ଡ ପାଣି। ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ। କଷାବାସ ଧାରଣ ବିଭୂତି ବିଲେପନ କରି ଡାଳ କୁଢ଼ିଆ ବଞ୍ଚାଇ ଦୀକ୍ଷେ ଦିନ। କରି ଧରି ଭଲ୍ଲୁକ ବାନର ସଙ୍ଗେ ପ୍ରୀତି ପ୍ରଳୟ ସିନ୍ଧୁ ଜଳେ ପାଷାଣେ ପାଣି ପତି। ସଭାଜନ ମାନଙ୍କୁ ନୁଆଇଁ ମୋର ମଥା ଗାଉଅଛି ଗାହାଣୀ ପ୍ରଭୁଙ୍କ ଗୁଣ କଥା। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି ଗାଇବାକୁ ଗାହାଣୀ ପ୍ରଭୁଙ୍କ ନାମ ଧରି। ଧନ୍ୟ ମୋ ପିତା ମାତା ଦେଲେ ମୋତେ ଜନମ ସୁଝିକି ପାରିବି ମୁଁ ତାଙ୍କ ସୁଧାରୁଣ। କୈକେୟୀ ମାତା ଯେହ୍ନେ ରାମକୁ ଥିଲେ ପାଳି ମୋତେ ମୋ ମା ବାପ କରି ଦୁଃଖୀ ସଙ୍କାଳି। ନିଜ ପେଟକୁ କାଟି ଖୁଆଇଥିଲେ ଭାତ ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତା। ପିତା ମାତା ବିନୁକେ ସଂସାରେ ନାହିଁ ବଡ଼ ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ପିତା ମାତା ବିନୁକେ ସଂସାରେ ନାହିଁ ବଡ଼ ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର। ପିତୃ ସତ୍ୟ ପାଳିଣ ରାମ ମିଲେ ବନ ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ। ପିତା ମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ ହେ ସାଧୁ ଜନେ ଏହା କେବେ ନ ମନ ହେୟ।
କିଏ କରିଦେବ? ହଁ, ବେଶ ବେଶ, ସେତିକି।
ପିତା ମାତାଙ୍କୁ ସେବା କରିବା ଏବେ ଜାଣ ଭବ ସଂସାରୁ ପାରି ହୋଇଯିବା ତକ୍ଷଣ। ଯିବା ଏ ଭବ ସଂସାରୁ ପାରି ହେ ନର ନାରୀ ଯିବା ଏ ଭବ ସଂସାରୁ ପାରି। ଆଶ୍ଚର୍ଯ୍ୟ କଥା ବାବୁ ଦେଲେ ତ ହେ ପଚାରି କିସ ବୋଲି କହିବି କହିବି ଯେ ବିଚାରି। ଆଲୋଚନା କରନ୍ତୁ ହେ ବିଦୁଷ ମୋର ଗଣ କହିବାକୁ ଆଜି ମୁଁ କରିଦେଇଛି ମନ। ତୁ ଯେମିତି ଆଲ ମୁଁ ତ ସେ ସେମିତି ଆମ ଦୁଇ ଜଣ ଭିତରେ ହେବ ତବେ କେମିତି? ହେଲେ ଅଜା ପଚାରୁଛି ନା ନାତୁଣୀ କହୁଛି?
ହଁ।
କିଏ କାହାକୁ କହୁଛି?
କିଏ କାହାକୁ କହୁଛି?
ଅଜା ପଚାରୁଛି ନାତୁଣୀ, ତୁ ଯେମିତି ମୁଁ ସେମିତି। ନାତୁଣୀ କି ପଚାରୁଛି ଅଜା। ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ କେଡ଼େ ସୁନ୍ଦର ବାବୁ କହିଲ ପ୍ରସନ। ଅଜା ନାତୁଣୀ କଥା ଦେଲ ହେ କହି କିଏ କାର ଅଜା ନାତୁଣୀ ହୋଇଲେ ତହି। ତୁ ଯେମିତି ଆଲ ମୁଁ ସେମିତି।
ଆମ ଦୁଇ ଜଣ ଭିତରେ ହେବ ତ କେମିତି? ଏ କଥାଟା ଅଜା ପଚାରିଲେ ଥିଲେ, ନାତୁଣୀ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ।
ଆଚ୍ଛା।
ନାତୁଣୀ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବ୍ରହ୍ମଜ୍ଞାନ କଥାଟା ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ରାଧାକୃଷ୍ଣଙ୍କ ବିଷୟରେ ହେ ଜାଣ, ସେହି ରାଧାକୃଷ୍ଣଙ୍କ କଥା ଆଜି ଦେବା କହିନ।
ଆଚ୍ଛା।
ଦିନେ ହେଲେ ବାବୁ ହେ ଶୁଣିନି ତାହିଁ, ରାଧାକୃଷ୍ଣଙ୍କ କଥା ଦେବା ବୁଝାଇ। ରାଧା ତ ବାବୁ ଦେଖ ନାତୁଣୀ ହେବେ, ଅଜା ପୁଣି ତାଙ୍କର କୃଷ୍ଣ ହୋଇବେ। ରାଧା ତ ପୁଣି ଦେଖ ନାତୁଣୀ ହେବେ, ଅଜା ତ ପୁଣି କୃଷ୍ଣ ତ ହୋଇଥିବେ। ଆତ୍ମା ପରମ ଆତ୍ମା ବିଷୟ ଜାଣ, ପରମ ଆତ୍ମା ହେଲେ କୃଷ୍ଣଟି ଜାଣ, ତାଙ୍କର ଆତ୍ମା ହେଲେ ରାଧାଟି ଶୁଣ, ତାଙ୍କର ଆତ୍ମା ହେଲେ ରାଧାଟି ଶୁଣ। ପରମ ଆତ୍ମାକୁ ଛାଡ଼ି ରହିବାକୁ ଟିକିଏ ଇଚ୍ଛା ନାହିଁ କହୁଛି ତାଙ୍କୁ। କୃଷ୍ଣଙ୍କୁ ଛାଡ଼ି ରାଧା ରହିବେ ନାହିଁ, ତୁ ଯେମିତି ଆଗ ମୁଁ ସେମିତି, କୃଷ୍ଣଙ୍କ ଭଳି ଆଜି ରାଧା ସେମିତି। ଦୁଇ ଜଣଙ୍କ ଭିତରେ ଭିନ୍ନ ନାହିଁ, କିଏ କାହାକୁ ବାବୁ ଛାଡ଼ିବ ନାହିଁ। ସେତେବେଳେ କୃଷ୍ଣ ବାବୁ ଦେଲେ କହିଣ, ପରମ ଆତ୍ମା ମୁହିଁ ହୋଇଛି ଜାଣ, ମୋର ତୁ ଆତ୍ମା ବାବୁ ଦେଲି କହିଣ। ରାଧାକୃଷ୍ଣଙ୍କ ଅଜା ନାତୁଣୀ ଜାଣ, ନାତା ନାତୁଣୀ ରହସ୍ୟ ହେଲା ଶୁଣ, ଅଜା ନାତୁଣୀ ରହସ୍ୟ ହେଲା ଜାଣ। ରଜା ତ ନାତୁଣୀ କି କହୁଛି ଯାଇ, ତୁ ଯେମିତି ଲତ ମୁଁ ସେମିତି, ଆମ ଦୁଇ ଜଣ ଏବେ ହବ କେମିତି? ରାଧାକୃଷ୍ଣଙ୍କ ବିଚାର ଚାଲିଥିଲା, ରାଧାକୃଷ୍ଣଙ୍କ ବିଚାର ଚାଲିଥିଲା, କିପରି ଆମେ ଆଜି ହବା ବୋଇଲା।
ଆଚ୍ଛା।
ରାଧା ତ ସବୁବେଳେ ଚାହିଁ ଯେଛନ୍ତି, ପରମ ଆତ୍ମାକୁ ପାଇବି କେମିତି? ହେଲେ ଇଏ ହେଲା ଜୀବାତ୍ମା, ସିଏ ହେଲା ପରମାତ୍ମା।
ପରମାତ୍ମା।
କୃଷ୍ଣ ହେଲେ ପରମାତ୍ମା, ରାଧା ହେଲେ ଜୀବାତ୍ମା। ଏ ଜୀବାତ୍ମା ପରମାତ୍ମାକୁ ଛାଡ଼ିକିରି କେବେ ମଧ୍ୟ ରହିପାରିବ? ହେଲେ ସିଏ ହେଲେ ଆତ୍ମା, ଇଏ ହେଲେ ମଧ୍ୟ ହେଲେ ଆତ୍ମା। ତୁ ଯେମିତି ମୁଁ ସେମିତି, ତୁ ଗୋଟେ ଆତ୍ମା, ମୁଁ ଗୋଟେ ଆତ୍ମା।
ଆତ୍ମା।
ତେଣୁକରି ଆତ୍ମାକୁ ଆତ୍ମା ଛାଡ଼ିକିରି କେବେ ମଧ୍ୟ ରହିପାରିବ? ଇଏ ହେଲେ ଜୀବାତ୍ମା, ସିଏ ହେଲା ପରମାତ୍ମା।
ପରମାତ୍ମା।
ତୁ ଯେମିତି ମୁଁ ସେମିତି, ହେଲେ ତୋତେ ଛାଡ଼ିକିରି ମୁଁ ହେଲେ ପରମ ଆତ୍ମାକୁ ଛାଡ଼ି ଜୀବ ରହିବ ନାହିଁ।
ଯିବି କେମିତି?
ଜୀବଟା ଛାଡ଼ିଦେଲେ ସିଏ ବଞ୍ଚିବ ନାହିଁ, ଜୀବଟା ଛାଡ଼ିଦେଲେ ସିଏ ବଞ୍ଚିବ ନାହିଁ। ତୁ ଯେମିତି ଗୋ ମୁଁ ଏବେ ସେମିତି, ତୋତେ ଛାଡ଼ି ମୁଁ ଆଉ ବଞ୍ଚିବି କେମିତି? ଏହି କଥାଟି ବାବୁ ଦେଖ ପଚାରିଥିଲେ, ଯାହା ଜାଣିଥିଲି ବାବୁ ଆଜି କହିଲି ହେ ଭଳେ। ଜୀବ ପର ଆତ୍ମାଙ୍କ ବିଷୟଟି ଜାଣ, ସଭା ମଧ୍ୟରେ ଆଜି ମୁଁ ଦେଲି କହିଣ। ଯାହା ଜାଣିଥିଲି ବାବୁ ଆଜି ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ।
ଆଚ୍ଛା।
ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ଆଜ୍ଞା କ୍ଷମା କରିବେ। ଇଏ ଜୀବ ଆତ୍ମା ଆଉ ପରମାତ୍ମା। ତୁ ଯେମିତି ମୁଁ, ତୁ ଗୋଟେ ଆତ୍ମା, ମୁଁ ଗୋଟେ ଆତ୍ମା।
ଆତ୍ମା।
ରାଧା କହୁଛନ୍ତି ଆମର ଜୀବ ଆତ୍ମା ହଉଛି ଆଉ ପରମାତ୍ମା ହଉଛି ଭଗବାନ ଶ୍ରୀକୃଷ୍ଣ। ତମେ ହଉଛ ଗୋଟେ ଆତ୍ମା, ମୁଁ ହେଲେ ଗୋଟେ ହଉଛି ଆତ୍ମା। ତୁ ଯେମିତି ମୁଁ ସେମିତି, ତମେ ହେଲେ ମୋର ଅଜା, ମୁଁ ହେଲି ତମର ନାତୁଣୀ।
ନାତୁଣୀ।
ଅଜା ନାତୁଣୀର ରହସ୍ୟ ଏଇଠି ଚାଲିଛି।
ଚାଲିଛି।
ଅଜା ନାତୁଣୀର ରହସ୍ୟ ଏଇଠି ଚାଲିଛି।
ଚାଲିଛି।
ନାତୁଣୀ ନାକି ଅଜା ହେଲା ଗର୍ଭବାସ।
ଗର୍ବ
ଏ ନାତୁଣୀ ନାକି ଅଜା ଗର୍ଭବାସ ହେଇଯାଉଛି।
ହୋଇଥିଲା।
ତେଣୁକରି ଆଜ୍ଞା ଇଏ ଜୀବାତ୍ମା ପରମାତ୍ମାଙ୍କର ଭେଦ। ତୁ ଯେମିତି ମୁଁ ସେମିତି, ଆମ ଦି ଜଣ ଆଜ୍ଞା।